ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ ଆମ ଟେକ୍ନିକାଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଜାଣବାକେ ପାଇବେ ଯେ ସିଏମ୍ କିଷାନ ଯୋଜନା ଆପଣମାନେ ଯଦି ଆଗରୁ ପାଉଛନ୍ ବେଲେ ସେକେଣ୍ଡ କିସ୍ତିଟା ଖୁବ୍ ଶୀଘ୍ର ମିଲବାକେ ଯାଉଛେ। ଯଦି ଯେନ୍ ଆଜ୍ଞା ମାନକେ ସିଏମ୍ କିଷାନ ଟଙ୍କାଟା ନେଇ ମିଲବାର୍ ଆର୍ ଯେନ୍ ଆଜ୍ଞା ମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ଷ୍ଟାଟସଟା ଯଦି ପେଣ୍ଡିଂ ରହିଛେ, VAW block level, VAW block level କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲଟା ପେଣ୍ଡିଂ ରହିଛେ ବେଲେ ଆପଣମାନଙ୍କର ଲାଗି ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଅଛେ। ସେଥିର୍ଲାଗି ଆପଣମାନେ ନିହାତି ଭାବେ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ, ସବୁ ଏ ଭିଡ଼ିଓରେ ବୁଝିପାରବେ। ଯଦି ଆପଣମାନେ ଏ ଭିଡ଼ିଓକେ ଦେଖୁଛନ୍, ନିହାତି ଭାବେ ଲାଇକ୍, ସେୟାର କରି ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ଆମେ ଏନ୍ତା ନୂଆ ଅପଡ଼େଟ୍ ଆନମା, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇଯିବେ। ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। କ୍ରୋମ୍ ବ୍ରାଉଜର ଓପେନ୍ କରବେ, ଇନେ ସର୍ଚ୍ଚ କରିଦେବେ ସିଏମ୍, ଇନେ ସର୍ଚ୍ଚ କରିଦେବେ ସିଏମ୍ କିଷାନ ଯୋଜନା, ଏନ୍ତା ଲେଖି ସର୍ଚ୍ଚ କରିଦେବେ। ଇନେ ଫାଷ୍ଟ ୱେବସାଇଟ୍ ଅଛେ, ଇନେ ଦେଖୁନ୍, ଏ ଫାଷ୍ଟ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଏନ୍ତା ପପଅପ୍ ଗୋଟେ ଶୋ ହେବା। ଯଦି ଆପଣମାନେ ଏଟାକେ ଦେଖବା ଲାଗି ଚାହୁଁଛନ୍ ବେଲେ ଦେଖିପାରବେ, ସିଏମ୍ କିଷାନ ପୋର୍ଟାଲ ଟ୍ୟୁଟୋରିଆଲ ବିଷୟରେ ଜାଣିପାରବେ। ତାପରେ ଇନେ ସ୍କ୍ରଲ୍ ଅପସନ୍ ଅଛି, ଇନେ ଆପଣମାନେ କ୍ଲିକ୍ କରିଦେବେ, କଟିଯିବା। ସିଏମ୍ କିଷାନର ପୋର୍ଟାଲକେ ଆସିଲା ପରେ ତଲକେ ତଲକେ ଆସିବେ। ଏନେ ଦେଖୁନ୍, ସିଏମ୍ କିଷାନ ପୋର୍ଟାଲ। ଯଦି ଆପଣମାନେ ସିଏମ୍ କିଷାନରେ ଆବେଦନ ନାଇଁ କରବାର୍ ବେଲେ ଆବେଦନ କରିପାରବେ। ଆବେଦନ କରବା ପୂର୍ବରୁ ଆପଣମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରବାକେ ପଡ଼ବା, ତାପରେ ସିଏମ୍ କିଷାନ ଆପ୍ଲାଏ କଲେ ହେବା, ନହେଲେ ନାଇଁ ମିଲେ। ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଏନେ ଦେଖୁନ୍, ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ପଞ୍ଜୀକରଣ କରନ୍ତୁ। ଆପଣମାନେ ପଞ୍ଜୀକରଣ କରିବେ। ତାର ତଲକେ ଆସିଲା ପରେ ଏନେ ଦେଖୁନ୍, ତାର ତଲକେ ଆସିଲା ପରେ ଯଦି ଆପଣମାନେ ଆଗରୁ ପଞ୍ଜୀକରଣ କରିଛନ୍, ତେବେ ଆପଣମାନକେ ଏ ପର୍ଯ୍ୟନ୍ତ ପଇସା ନି ମିଲବାର୍। ପ୍ରଥମ କିସ୍ତିଟା ନୂଆଖାଇରେ ମିଲିଥିଲା, ସେଥିରେ ଆପଣମାନକେ ନେଇ ମିଳିଲା ବେଲେ ଆପଣମାନେ ଷ୍ଟାଟସଟା ଚେକ୍ କରିପାରବେ। ଯଦି ଆପଣମାନେ ଏବେ ଚେକ୍ କରିଛନ୍, ଯଦି ଆପଣମାନେ ଏବେ ଆପ୍ଲାଏ କରିଛନ୍ ବେଲେ ଆପଣମାନଙ୍କର ସ୍ଥିତି ଯାଞ୍ଚ କରିପାରବେ। ଏନେ ଦେଖୁନ୍, ଏନେ ଆପଣଙ୍କର ଷ୍ଟାଟସଟା ଚେକ୍ କରିନେବେ। ତାର ତଲକେ ଆସିଲା ପରେ ସୁବିଧା, ଯେମିତିକିରି ଆପଣମାନେ ପ୍ରତ୍ୟେକ ବର୍ଷରେ 4000 ଟଙ୍କା ଦୁଇଟା କିସ୍ତିରେ ପାଇବେ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ ଓ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ଆପଣମାନେ ସିଏମ୍ କିଷାନରେ ବର୍ଷକେ ଦୁଇଟା କିସ୍ତିରେ 2-2 ହଜାର କରି 4000 ଟଙ୍କା ପାଇବେ। ଆଉ ପିଏମ୍ କିଷାନରେ ତିନିଟା କିସ୍ତିରେ 2-2 ହଜାର କରି 6000 ପାଇବେ। ମିଶିକରି ସମୁଦାୟ ବର୍ଷକେ 10,000 ଟଙ୍କା ପାଇବେ ସିଏମ୍ କିଷାନ ଓ ପିଏମ୍ କିଷାନରେ। ଏନେ ଦେଖୁନ୍, ଭୂମିହୀନ ଚାଷୀ।
ଭୂମିହୀନ ଚାଷୀ ଏମାନକେ ମିଲବା 12,500। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ।
ହେତିକି ପିଟମି।
ଏଥିରେ ଆପଣମାନେ ଦେଖୁନ୍, ଏଥିରେ ଆପଣମାନକେ ତିନିଟା କିସ୍ତିରେ 12,500 ଟଙ୍କା ମିଲବା।
ରଖିଥା ଯେ ପିଟ।
ପହେଲା କିସ୍ତିରେ ଆପଣ ଏନେ ଦେଖୁନ୍ ଆଜ୍ଞା, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶନାବଳୀ, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ସିଏମ୍ କିଷାନ ଯୋଗ୍ୟତା ମାନଦଣ୍ଡ। ପଏଣ୍ଟ 1ରେ ଦେଲା, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି, କମ୍ ଚାଷ ଜମି ଥିବ। ଯେନ୍ ଆଜ୍ଞାମାନଙ୍କର 5 ଏକରରୁ କମ୍ ଜମି ଥିଲେ ସିଏମ୍ କିଷାନଟା ଆପ୍ଲାଏ କଲେ ସିଏମ୍ କିଷାନ ଟଙ୍କା ମିଲବା। ଆଉ ଯେନ୍ମାନଙ୍କର 5 ଏକରରୁ ଅଧିକ ଜମିନ ଅଛେ, 6 ଏକର, 7 ଏକର, 10 ଏକର ଯେତେ ହେଲା, ସେତେ ଜମିନ ଥାଇକରି ଆପ୍ଲାଏ କରବେ ବେଲେ ସିଏମ୍ କିଷାନ ଟଙ୍କା ନେଇ ମିଲେ। ନେକ୍ସଟ ପଏଣ୍ଟରେ ଦେଇଛେ, ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତାପରେ 3 ନମ୍ବର ପଏଣ୍ଟରେ ଦେଇଛେ, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଯେହେତୁ ଆପଣମାନେ ସିଏମ୍ କିଷାନ ଆପ୍ଲାଏ କରୁଛନ୍ ଆବେଦନକାରୀ, ସେଥିଲାଗି ଓଡ଼ିଶାରେ ବାସିନ୍ଦା ହେବା ଦରକାର, ଓଡ଼ିଶାରେ ରହିବାର କଥା, ତେବେ ସିଏମ୍ କିଷାନରେ ଟଙ୍କା ପାଇପାରିବେ। ଆଉ 4 ନମ୍ବର ପଏଣ୍ଟ ହେଲା, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଆପଣମାନେ ଏଇଟା ସବୁଥିରେ ଜାଣିପାରିଥିବେ, ଯେତେ ବି ସରକାରର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ଯେତେ ବି ପଇସା ମିଲୁଛେ, ବ୍ୟାଙ୍କ ଆକାଉଣ୍ଟରେ ପଇସା ନି ପଡ଼େ, ଯେନ୍ଟାକି ଆଧାର ସିଡ଼ିଂ ମାଧ୍ୟମରେ ପଇସା ମିଲିଥିସି, ଡିବିଟି ମାଧ୍ୟମରେ। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଡିବିଟି। ଡିବିଟିଟା ସବୁବେଳେ ଆକ୍ଟିଭ ରଖିଥିବେ। ତାପରେ ଆସିଛେ ଅଯୋଗ୍ୟତା ମାନଦଣ୍ଡ। ପଏଣ୍ଟ ନମ୍ବର 1ରେ ନାବାଳକ, 18 ବର୍ଷରୁ କମ୍। ଯଦି ଆପଣଙ୍କ ଘରେ 18 ବର୍ଷରୁ କମ୍ ଅଛନ୍ ବେଲେ, 18 ବର୍ଷରୁ କମ୍ ଥିଲା ଲୋକକେ ଆପ୍ଲାଏ କରିଦେଇଛନ୍ ବେଲେ ସେଟା ସେମାନକେ ପଇସା ନି ମିଲେ। 18 ବର୍ଷରୁ ଉପରେ ହେବା ଦରକାର। ମଧ୍ୟମ ବଡ଼ ଚାଷୀ। ଆଉ ଏଇନା ଅଯୋଗ୍ୟତା ମାନଦଣ୍ଡ ଅଛେ, ଯଦି ଆପଣ ମଧ୍ୟମ ଚାଷୀ କିମ୍ବା ବଡ଼ ଚାଷୀ ବେଲେ ତେବେ ସିଏମ୍ କିଷାନରେ ଟଙ୍କା ନେଇ ମିଲେ। 3 ନମ୍ବର ପଏଣ୍ଟରେ ଦେଇଛେ, ଗୋଟିଏ ପରିବାରର ଏକାଧିକ ସଦସ୍ୟ। ଯଦି ଆପଣଙ୍କର ଘରେ ଯେତେ ଜଣ ବି ଥିବେ, ଜଣେ ଜଣେକେ ମିଲବା ସିଏମ୍ କିଷାନ ଟଙ୍କା। ଆଉ ଜଣେ ଥିକରି ଜଣେ ନେଇ କରି କରି ଦୁଇ ଜଣ କରବେ ବେଲେ ଟଙ୍କା ନେଇ ମିଲେ। ଆପଣଙ୍କର ପରିବାରରେ ଯେନ୍ ବି ଜଣେ ଆପ୍ଲାଏ କରବାକେ ପଡ଼ବା, ତେନେ ସିଏମ୍ କିଷାନ ଟଙ୍କା ମିଲବା। ତାପରେ 4 ନମ୍ବର ପଏଣ୍ଟରେ ଚାଷୀ କିମ୍ବା ତାଙ୍କ ପତି ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ PSU କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନ୍ ଭୋଗୀ ହୋଇନଥିବେ, ପେନ୍ସନ୍ ଭୋଗୀ ହୋଇଥିବେ। ଏନା ଦେଖୁନ୍, ଆପଣଙ୍କର ପରିବାରରେ ପତି କିମ୍ବା ପତ୍ନୀ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ ହେଇଥିବେ। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଭରୁଥିବେ ଆଉ ପେନ୍ସନ୍ ପାଉଥିବେ ସରକାରର ବେଲେ ଆପଣମାନେ ଏଇନା ସିଏମ୍ କିଷାନ ନେଇ ମିଲେ। ଆଉ 5 ନମ୍ବର ପଏଣ୍ଟରେ ଦେଇଛେ, ମୃତକ ହୋଇଥିବେ। ଯଦି ମରିଗଲା ଲୋକ ନାଁରେ ଆପଣମାନେ ସିଏମ୍ କିଷାନଟା କରବେ ବେଲେ ସେଟା ବି କଟିଯିବା, ନେଇ ମିଲେ। ଏହା ଦେଖୁନ୍, 6 ନମ୍ବର ପଏଣ୍ଟରେ ଦେଇଛେ, ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ଯଦି ଆପଣଙ୍କର ଘରେ ସାମ୍ବିଧାନିକ ପଦବୀରେ ବର୍ତ୍ତମାନ ଧାରକ ପୂର୍ବ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ କିମ୍ବା ଲୋକସଭାରେ, ରାଜ୍ୟସଭା କିମ୍ବା ରାଜ୍ୟସଭାରେ, ରାଜ୍ୟ ବିଧାନସଭାରେ ସଦସ୍ୟ ଥିବେ, ରାଜ୍ୟ ବିଧାନସଭା ପରିଷଦର ପୂର୍ବତନ ଉପସ୍ଥିତି ଭାବେ ସଦସ୍ୟ ଥିବେ, ମ୍ୟୁନିସିପାଲିଟିରେ କିମ୍ବା ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ବର୍ତ୍ତମାନର ଅଧ୍ୟକ୍ଷ ଯଦି ଥିବେ, ତେବେ ନାଇଁ ମିଲେ। ନେକ୍ସଟ ପଏଣ୍ଟରେ ଦେଇଛେ, କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟସ୍ ହୋଇଥିବେ, ତେବେ ସିଏମ୍ କିଷାନରେ ଟଙ୍କା ନାଇଁ ମିଲେ। ନେକ୍ସଟ ପଏଣ୍ଟରେ ଦେଇଛେ, ସହରାଞ୍ଚଳର ଚାଷୀ ହୋଇଥିବେ। ଯଦି ଆପଣମାନେ ସହରାଞ୍ଚଳ ଟାଉନରେ ରହୁଥିବେ, ଟାଉନର ଚାଷୀ ହୋଇଥିବେ, ତେବେ ସିଏମ୍ କିଷାନରେ ଟଙ୍କା ନାଇଁ ମିଲେ। ନେକ୍ସଟ ପଏଣ୍ଟରେ ଦେଇଛେ, ଦରଖାସ୍ତକାରୀ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରାସନ କାର୍ଡ଼। ଯଦି ଆପଣଙ୍କର ପାଖେ ଭ୍ୟାଲିଡ୍ ରାସନ କାର୍ଡ଼ ନେଇ ନା ବେଲେ, ତେବେ ଆପଣମାନେ ଅଯୋଗ୍ୟତା ହେବେ। ଭ୍ୟାଲିଡ୍ଟା ନେଇଥିବା ବେଲେ ଯେତେ ଆପ୍ଲାଏ କଲେ ମଧ୍ୟ ଟଙ୍କା ନାଇଁ ମିଲେ, ସିଏମ୍ କିଷାନ ଆପ୍ଲାଏ ଯେତେ କଲେ ବି। ଆଉ ଦେଖୁନ୍, ଲାଷ୍ଟରେ ମୁଇଁ କହିବାକେ ଯାଉଥିଲି, ସିଏମ୍ କିଷାନ ଟଙ୍କା ପ୍ରଥମ କିସ୍ତିଟା ନୂଆଖାଇରେ ମିଲିଛେ ଆଉ ଖୁବ୍ ଶୀଘ୍ର ମିଲବାକେ ଯାଉଛେ ସେକେଣ୍ଡ କିସ୍ତି ସିଏମ୍ କିଷାନ ଟଙ୍କା, ଯେନ୍ତିକିରେ ଆପଣମାନେ ବର୍ଷକେ 4000 ଟଙ୍କା ପାଇବେ। ପ୍ରଥମ କିସ୍ତିରେ 2000 ଆଉ ସେକେଣ୍ଡ କିସ୍ତିରେ 2000, ଯେନ୍ଟାକି ଅକ୍ଷୟ ତୃତୀୟାରେ, 2025ର ଅକ୍ଷୟ ତୃତୀୟାରେ ମିଲବାକେ ଯାଉଛେ। ଯେନ୍ ଦିନ ଅକ୍ଷୟ ତୃତୀୟା 2025ରେ ପଡ଼ବା, ସେଦିନ ଆପଣମାନେ ସିଏମ୍ କିଷାନ ସେକେଣ୍ଡ କିସ୍ତିଟା ପଇସା ପାଇବେ। ପଇସା ପାଇବାର୍ ଲାଗି ହେଲେ ଆପଣଙ୍କର ବ୍ୟାଙ୍କ ଖାତାକେ ସବୁବେଳେ ଡିବିଟିଟା ଆକ୍ଟିଭ୍ ରଖିଥିବେ, ତେବେ ଆପଣଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇପାରବା। ଯଦି ଅପଡ଼େଟ୍ KYC ନାଇଁ କରବେ ବେଲେ ଟ୍ରାନ୍ସଫର୍ ହେଇନିପାରେ। ସେଥିର୍ଲାଗି ଆପଣମାନଙ୍କୁ ଆଗରୁ ସୂଚିତ କରାଯାଉଛେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଧନ୍ୟବାଦ।